ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଗୋଟେ ସୁନ୍ଦର ଟପିକ୍ ମୁଁ ଅପଲୋଡ଼ କରିଥିଲି, କେଉଁ ଭଗବାନଙ୍କର ସ୍ୱରୂପକୁ ବିନା ଆବାହନରେ, ବିନା ପ୍ରାଣ ପ୍ରତିଷ୍ଠାରେ ଆମେ ପୂଜା କରିବା ଉଚିତ। ପୁରା ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଆପଣଙ୍କୁ ଜଣାଇଥିଲି। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ସେ ଟପିକ୍କୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଆମେ ଘରକୁ ଯେଉଁ ଭଗବାନଙ୍କର ମୂର୍ତ୍ତି ବା ପ୍ରତିମା ଆଣିବା, କେଉଁ ଦିନ ପ୍ରତିଷ୍ଠା କରିବା। ବହୁତ ନଲେଜେବୁଲ ଟପିକ୍ ଅଛି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଟପିକ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ଅନ୍ୟକୁ ସେୟାର ନିଶ୍ଚୟ କରିବେ। ଯଦି ଆପଣଙ୍କ ମନରେ କୌଣସି ଟପିକ୍କୁ ନେଇ କ୍ୱେଶ୍ଚିନ୍ ଥାଏ, ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଟପିକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଷ୍ଟ୍ରୋ ପାରାଡାଇସ୍ ଏବେ ଗୋଟେ ନୂଆ କନସେପ୍ଟ ଆଗକୁ ନେଇଛି। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ଫୋନ୍ କଲ୍ ଆସୁଛି, ସେମାନଙ୍କ ଘରେ ବାସ୍ତୁ ସମସ୍ୟା ରହୁଛି, ତେଣୁ ତାର ସମାଧାନ କେମିତି କରାଯିବ। ସେଇ ଦର୍ଶକ ବନ୍ଧୁମାନଙ୍କର ଯେଉଁ ସମସ୍ୟାକୁ ଆଖି ଆଗରେ ରଖି ଆଷ୍ଟ୍ରୋ ପାରାଡାଇସ୍ ଗୋଟେ ନୂଆ ଷ୍ଟେପ୍ ଆଗକୁ ନେଇଛି। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣ ସେ ଭିଡ଼ିଓରେ କମେଣ୍ଟ ନିଶ୍ଚୟ ଦେବେ ଏବଂ କମେଣ୍ଟରେ ଆପଣଙ୍କର ଆଡ୍ରେସ୍ ଲେଖିବେ। କାହିଁକି ନା ପ୍ରତ୍ୟେକ ସପ୍ତାହରେ 3 ଜଣ ସବସ୍କ୍ରାଇବର ବା ଭ୍ୟୁଅର୍ସଙ୍କର କମେଣ୍ଟ ଲକି ଡ୍ର ମାଧ୍ୟମରେ ସିଲେକ୍ସନ୍ କରାଯିବ। ଯେଉଁ 3 ଜଣଙ୍କର କମେଣ୍ଟ ସିଲେକ୍ସନ୍ କରାଯିବ, ଆଷ୍ଟ୍ରୋ ପାରାଡାଇସ୍ର ଟିମ୍ ଔରା ସ୍କାନର ନେଇ ଆପଣଙ୍କ ଘରେ ପହଞ୍ଚିବ, ଆପଣଙ୍କର ବାସ୍ତୁକୁ ପରୀକ୍ଷା କରିବା ପାଇଁ। ଆପଣଙ୍କ ଘରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନେଗେଟିଭିଟି ଅଛି, କ'ଣ ସମସ୍ୟା ଆପଣଙ୍କ ଘରେ ରହୁଛି, ଔରା ସ୍କାନର ନେଇ ବାସ୍ତୁ ଟିମ୍ ଆପଣଙ୍କ ଘରେ ପହଞ୍ଚିବ, ତା ବି ଫ୍ରି ଅଫ୍ କଷ୍ଟରେ। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ କହିଲି, ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ ଏବଂ ଆପଣଙ୍କର ଆଡ୍ରେସ୍ ମେନସନ୍ କରିବେ। କେଉଁ ଜିଲ୍ଲାରୁ ଆପଣ କହୁଛନ୍ତି, କେବଳ ଜିଲ୍ଲା ଆପଣ ମେନସନ୍ କରିବେ। ଯେଉଁମାନେ ଲକି ଡ୍ର ୱିନର ହେବେ, ସେମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ତରଫରୁ କମେଣ୍ଟ ରିପ୍ଲାଏ ଯିବ କି ଆପଣ ହିଁ ଏ ସପ୍ତାହର ୱିନର। ଆପଣଙ୍କ ସହିତ ଆଷ୍ଟ୍ରୋ ପାରାଡାଇସ୍ର ଟିମ୍ ଯୋଗାଯୋଗ କରିବେ। ଆପଣଙ୍କର ଫୋନ୍ ନମ୍ବର, ଘରର ଆଡ୍ରେସ୍ ଆଷ୍ଟ୍ରୋ ପାରାଡାଇସ୍ର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେଣ୍ଡ କରିବେ। ଯେଉଁମାନେ ଲକି ୱିନର ହେବେ, ସେମାନଙ୍କ କଥା ମୁଁ କହୁଛି। ଆଷ୍ଟ୍ରୋ ପାରାଡାଇସ୍ର ଟିମ୍ ଆପଣଙ୍କୁ ଟାଇମ୍ ଦେବ, କେଉଁ ଦିନ ଆପଣଙ୍କ ଘରେ ଯାଇକରି ଟିମ୍ ପହଞ୍ଚିବ। ତ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। ପ୍ରତ୍ୟେକ ସପ୍ତାହରେ ଏ କାର୍ଯ୍ୟକ୍ରମଟା ଆରମ୍ଭ କରିବାକୁ ଯାଉଛି ଆଷ୍ଟ୍ରୋ ପାରାଡାଇସ୍। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ମତ୍ସ୍ୟ ପୁରାଣ କୁହନ୍ତି, ସୌବର୍ଣ୍ଣୀ ରଜତୀ ବାପି ତାମ୍ରି ରତ୍ନମୟୀ ତଥା ଶୈଳୀ ଦାରୁମୟୀ ବାପି ଲୋହେ ସଙ୍ଗମୟୀ ତଥା। ଶାସ୍ତ୍ର କହିଲେ କି ଆମେ ଆମ ପୂଜା ଘରେ ସୁନା, ରୂପା, ତମ୍ବା, ପିତ୍ତଳ, ପ୍ରସ୍ତର, ଦାରୁରେ ନିର୍ମିତ ମୂର୍ତ୍ତି ରଖି ପୂଜା କରିପାରିବା। ଶ୍ରୀମଦ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଦ 27 ଅଧ୍ୟାୟ କ୍ରିୟା ଯୋଗରେ ମଧ୍ୟ ଭଗବାନ ଶ୍ରୀ ବିଷ୍ଣୁ ଉଦ୍ଧବକୁ ସୁନ୍ଦର ଭାବରେ ବୁଝେଇଛନ୍ତି। ଶୈଳୀ ଦାରୁମୟୀ ଲୋହି ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମାଷ୍ଟବିଧା ସ୍ମୃତା। ଭଗବାନ ଶ୍ରୀ ହରି ଉଦ୍ଧବଙ୍କୁ କହୁଛନ୍ତି, ମୋର ମୂର୍ତ୍ତି 8 ପ୍ରକାରର। କ'ଣ କ'ଣ? ପ୍ରସ୍ତର, କାଠ, ଧାତୁ ନିର୍ମିତ, ମୂର୍ତ୍ତିକା ନିର୍ମିତ, ଚନ୍ଦନ ଆଦିରେ ନିର୍ମିତ, ଚିତ୍ରମୟୀ, ବାଲୁକାମୟୀ, ମନୋମୟୀ ଏବଂ ମଣିମୟୀ। ଏଣୁ ଏହି 8 ପ୍ରକାରର ଭଗବାନଙ୍କର ବିଗ୍ରହ, ଭଗବାନଙ୍କର ମୂର୍ତ୍ତିକୁ ଆମେ ଆମର ପୂଜା ଘରେ ରଖି ପୂଜା କରିପାରିବା। ଆମେ ଯେତେବେଳେ ନୂତନ ବିଗ୍ରହ ଆମ ଘରକୁ ଆଣିବା, କେବେ ପ୍ରତିଷ୍ଠା କରିବା? ପ୍ରତିଷ୍ଠା ମୟୁଖ ଶାସ୍ତ୍ର କୁହନ୍ତି, ଚୈତ୍ରେ ବା ଫାଲ୍ଗୁନେ ବାପି ଜ୍ୟେଷ୍ଠେ ବା ମାଘବେ ତଥା ମାଘ ବା ସର୍ବଦେବାନಂ ପ୍ରତିଷ୍ଠା ସୁବଧାସିତେ। ଶାସ୍ତ୍ର କହିଲେ କି ଚୈତ୍ର, ଫାଲ୍ଗୁନ, ଜ୍ୟେଷ୍ଠ, ମାଘ ଅତି ଉତ୍ତମ ଅଟେ ସମସ୍ତ ଦେବାଦେବୀଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ। ଯଦି ଚୈତ୍ର, ଫାଲ୍ଗୁନ, ଜ୍ୟେଷ୍ଠ, ମାଘ ମାସ ସମସ୍ତ ଦେବାଦେବୀଙ୍କର ମୂର୍ତ୍ତି ପ୍ରତିଷ୍ଠା ପାଇଁ ଶୁଭ ଅଟେ, ତାହେଲେ କେଉଁ ନକ୍ଷତ୍ରରେ ପ୍ରାଣ ପ୍ରତିଷ୍ଠା କରାଯିବ? ଶାସ୍ତ୍ର କୁହନ୍ତି, ଆଷାଢ଼େ ଦ୍ୱେ ତଥା ମୂଳ ମୁତରାତ୍ରୟମେବ ଚ ଜ୍ୟେଷ୍ଠା ଶ୍ରାବଣ ରୋହିଣ୍ୟ ପୂର୍ବ ଭାଦ୍ରପଦ ତଥା ହସ୍ତୋ ଅଶ୍ୱିନୀ ରେବତୀ ଚ ପୁଷ୍ୟା ମୃଗ ଶିରସ୍ତଥା ଅନୁରାଧା ତଥା ସ୍ୱାତି।
ପ୍ରତିଷ୍ଠା ସୁପ୍ରଶସ୍ୟତେ। ଶାସ୍ତ୍ର କହିଲେ କି ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ମୂଳା, ଉତ୍ତରା ଫାଲ୍ଗୁନୀ, ଉତ୍ତର ଭାଦ୍ରପଦା, ଜ୍ୟେଷ୍ଠା, ଶ୍ରବଣା, ରୋହିଣୀ, ପୂର୍ବ ଭାଦ୍ରପଦ, ହସ୍ତା, ଅଶ୍ୱିନୀ, ରେବତୀ, ପୁଷ୍ୟା, ମୃଗଶିରା, ଅନୁରାଧା ତଥା ସ୍ୱାତି ଏହି ନକ୍ଷତ୍ର ଦେବ ପ୍ରତିମା ପ୍ରତିଷ୍ଠା ପାଇଁ ପ୍ରଯୁଜ୍ୟ ଅଟେ। ନୃସିଂହ ପୁରାଣ କୁହନ୍ତି, ତଥା ଚୈବ ଆଶ୍ୱିନ ମାସ ଉତ୍ତମ ସର୍ବକାମଦ ଦେବୀ ତତ୍ର ସଦାସକ୍କ ପାଶୁନାମ୍ପି ପ୍ରତିଷ୍ଠିତା। ନୃସିଂହ ପୁରାଣ କହିଲେ କି ମାତା ଭଗବତୀ ଜଗଦମ୍ବାଙ୍କର ପ୍ରତିଷ୍ଠା ପାଇଁ ଆଶ୍ୱିନ ମାସ ଶ୍ରେୟସ୍କର ଅଟେ। ଦେବୀ ପୁରାଣ କୁହନ୍ତି, ଦେବ୍ୟା ମାଘେ ଆଶ୍ୱିନ ମାସେ ଉତ୍ତମା ସର୍ବକାମଦ ନ ତିଥି ନ ଚ ନକ୍ଷତ୍ରಂ ନୋପବାସେ ଅକାରଣମ୍। ଦେବୀ ପୁରାଣ କହିଲେ କି ମାଘ ମାସ ଏବଂ ଆଶ୍ୱିନ ମାସ ମାତା ଭଗବତୀ ଜଗଦମ୍ବାଙ୍କର ପ୍ରତିଷ୍ଠା ପାଇଁ ଅତି ଉତ୍ତମ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଶ୍ରାବଣେ ସ୍ଥାପୟିତ ଲିଙ୍ଗମ ଆଶ୍ୱିନେ ଜଗଦମ୍ବିକାମ ମାର୍ଗଶୀର୍ଷେ ହରିମ ଚୈବ ସର୍ବତ ପର୍ବେ ଅପି କେଚନ। ଶାସ୍ତ୍ର କହିଲେ କି ଶ୍ରାବଣ ମାସରେ ଶିବଲିଙ୍ଗ ସ୍ଥାପନ କରିବା, ଆଶ୍ୱିନ ମାସରେ ଭଗବତୀ ଜଗଦମ୍ବାଙ୍କର ପ୍ରତିଷ୍ଠା କରିବା, ମାର୍ଗଶିର ମାସରେ ପ୍ରଭୁ ଶ୍ରୀ ହରିଙ୍କର ପ୍ରତିଷ୍ଠା କରିବା ଶୁଭ ଅଟେ। ଏଣୁ ଆମେ ଏଇ ଦିନମାନଙ୍କରେ, ଏଇ ନକ୍ଷତ୍ରମାନଙ୍କରେ ଦେବତା ପ୍ରତିଷ୍ଠା ଆମ ଗୃହରେ କରିପାରିବା। ଦର୍ଶକ ବନ୍ଧୁ, ଆଜିର ଟପିକକୁ ଏଇଠି ରଖୁଛି। ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ବହୁତ ଲୋକଙ୍କୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।